50 ବର୍ଷ ପରେ ଜହ୍ନକୁ ଯାତ୍ରା କଲା ମଣିଷ। ନାସାର ମୁନ୍ ମିଶନ ଆର୍ଟେମିସ୍ 2 ସଫଳ। 39,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିଲା। ସର୍ବାଧିକ ଦୂରତା 4,06,771 କିଲୋମିଟର ଥିଲା। ଆଜି ସୁରକ୍ଷିତ ଭାବେ ପୃଥିବୀ ଫେରିଲେ ମହାକାଶଚାରୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଆର୍ଟେମିସ୍ 2 ମିଶନର ଚାରିଜଣ ମହାକାଶଚାରୀ ସୁରକ୍ଷିତ ଭାବରେ ପୃଥିବୀକୁ ଫେରି ଆସିଛନ୍ତି। ସେମାନଙ୍କର କ୍ୟାପସୁଲ ଇଣ୍ଟିଗ୍ରିଟି ଦକ୍ଷିଣ କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିଛି। ଏହି ମିଶନ 10 ଦିନ ଧରି ଚାଲିଥିଲା। ଦୀର୍ଘ 50 ବର୍ଷ ପରେ ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ର ପାଖକୁ ଯାତ୍ରା କରିଛି, ଯାହା ମୋଟ 11.16 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି। ନାସା ଏହି ମିଶନ ମାଧ୍ୟମରେ ଭବିଷ୍ୟତରେ ଚନ୍ଦ୍ରରେ ମଣିଷଙ୍କୁ ଅବତରଣ କରିବା ଏବଂ ତାପରେ ମଙ୍ଗଳ ଗ୍ରହକୁ ଯିବାକୁ ଲକ୍ଷ୍ୟ ରଖିଛି। ଏହି ମିଶନରେ ନାସାର ଚାରିଜଣ ମହାକାଶଚାରୀ ଏପ୍ରିଲ 1 ତାରିଖରେ ଫ୍ଲୋରିଡାର କେପ୍ କାନାଭେରାଲରୁ ଏକ ଏସ୍ଏଲ୍ଏସ୍ ରକେଟ୍ ଯୋଗେ ଉଡ଼ାଣ ଆରମ୍ଭ କରିଥିଲେ। ମିଶନ ସମୟରେ ସେମାନେ ପ୍ରଥମେ ଦୁଇଟି କକ୍ଷପଥରେ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଚନ୍ଦ୍ରର ନିକଟତର ହୋଇଥିଲେ। ଚନ୍ଦ୍ରର ନିକଟତର ହେବା ମାତ୍ରେ ଏହି ମହାକାଶଚାରୀମାନେ ପୃଥିବୀଠାରୁ ବହୁ ଦୂରରେ ପହଞ୍ଚିଥିଲେ। ସେମାନଙ୍କର ସର୍ବାଧିକ ଦୂରତା 4,06,771 କିଲୋମିଟର ଥିଲା, ଯାହା ଆପୋଲୋ 13 ଦ୍ୱାରା ସ୍ଥିର କରାଯାଇଥିବା ପୂର୍ବ ରେକର୍ଡକୁ ଅତିକ୍ରମ କରିଥିଲା। ଆର୍ଟେମିସ୍ 2 ମହାକାଶଚାରୀଙ୍କ ସୁରକ୍ଷିତ ଅବତରଣ ଆଜି ଭାରତୀୟ ସମୟ ଭୋର 5ଟା 37ରେ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ଓରିଅନ୍ କ୍ୟାପସୁଲ ବହୁତ ଉଚ୍ଚ ବେଗରେ ଯାତ୍ରା କରିଥିଲା। ପୁନଃ ପ୍ରବେଶ ପରେ ଏହା ପ୍ରାୟ 39,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିଲା। ବାୟୁମଣ୍ଡଳ ସହିତ ଘର୍ଷଣ ଯୋଗୁଁ କ୍ୟାପସୁଲର ବାହାର ଅଂଶ 2760 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପହଞ୍ଚି ଯାଇଥିଲା, ଯାହାଫଳରେ ଏକ ଲାଲ ଗରମ ପ୍ଲାଜମା ସ୍ତର ସୃଷ୍ଟି ହୋଇଥିଲା, ଯାହା ପ୍ରାୟ 6 ମିନିଟ୍ ପାଇଁ ରେଡିଓ ସମ୍ପର୍କକୁ ବିଚ୍ଛିନ୍ନ କରିଥିଲା। ଏହି 13 ମିନିଟ୍ ଯାତ୍ରା ଅତ୍ୟନ୍ତ ଚାପପୂର୍ଣ୍ଣ ଥିଲା। 2022 ମସିହାରେ ହୋଇଥିବା ଅନକ୍ରିଉଡ୍ ଆର୍ଟେମିସ୍ 1 ପରୀକ୍ଷାରୁ ଶିକ୍ଷା ଗ୍ରହଣ କରି ନାସାର ଇଞ୍ଜିନିୟରମାନେ ତାପ ଜମାକୁ ହ୍ରାସ କରିବା ଏବଂ ହିଟ୍ ସିଲ୍ଡକୁ ସୁରକ୍ଷା ଦେବା ପାଇଁ ଗତିପଥରେ ସାମାନ୍ୟ ପରିବର୍ତ୍ତନ କରିଥିଲେ। କ୍ୟାପସୁଲ ସଫଳତାର ସହ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲା। ଯେତେବେଳେ ପ୍ଲାଜମା ସ୍ତର ସଫା ହୋଇଗଲା, ଦୁଇ ସେଟ୍ ପ୍ୟାରାସୁଟ୍ ବାହାରିଲା ଏବଂ କ୍ୟାପସୁଲକୁ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଧୀର କରିଥିଲା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।